ଶ୍ରାବଣରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ଅସ୍ୱାଭାବିକ ଗରମ, ଗୁଳୁଗୁଳି ଜନଜୀବନକୁ ନାକେଦମ କରୁଛି। ଇତିମଧ୍ୟରେ ବର୍ଷାର ପ୍ରକୋପ ବି କମିଯାଇଛି। ଆଶ୍ୱସ୍ତିର ଖବର ହେଲା, ଆଉ ଏକ ଲଘୁଚାପ ଆସୁଛି ଆସନ୍ତା 13 ତାରିଖ ବେଳକୁ, ଯାହାକି ଓଡ଼ିଶା ଉପକୂଳରେ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। 20 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ବର୍ତ୍ତମାନ କାଁ ଭାଁ ବର୍ଷା ହେଉଛି, ଖରା ବଢ଼ିଛି। ବର୍ଷା ଅଚାନକ ହେଉଛି, ପୁଣି ଛାଡ଼ିଯାଉଛି। ବାତାବରଣ କିନ୍ତୁ ଥଣ୍ଡା ପଡ଼ୁନି। ଗୁରୁବାର ପାରଳାଖେମୁଣ୍ଡି ତାପମାତ୍ରା 37 ଡିଗ୍ରୀ, ବୌଦ୍ଧ 36.8, ଟିଟଲାଗଡ଼ 36.5, ପୁରୀ 35.3, ସମ୍ବଲପୁର 35.2, ଛତ୍ରପୁର 35, ଭବାନୀପାଟଣା 34.8, ଭୁବନେଶ୍ୱର 34.4, ଗୋପାଳପୁର 34.4, ହୀରାକୁଦ 34.1 ଡିଗ୍ରୀ ସେଲସିୟସ୍ ରହିଥିଲା। ଅଧିକାଂଶ ସ୍ଥାନରେ ପାରଦ 33 ଡିଗ୍ରୀ ପାର କରିଥିଲା। ଆର୍ଦ୍ରତା ପରିମାଣ ସକାଳେ 80ରୁ 90% ଥିବାବେଳେ ଅପରାହ୍ନରେ 70ରୁ 90% ଭିତରେ ରହୁଛି। ଟିଟଲାଗଡ଼ରେ ସ୍ୱାଭାବିକଠାରୁ 5.5 ଡିଗ୍ରୀ ତାତି ଅଧିକ ଥିବାବେଳେ ଉପକୂଳ ଓଡ଼ିଶାର ପୁରୀରେ 3.8 ଡିଗ୍ରୀ ଅଧିକ ରହିଥିଲା। ତେବେ ଅନୁଗୁଳ, ଛତ୍ରପୁର, ବଲାଙ୍ଗୀର, ଖୋର୍ଦ୍ଧା, ହୀରାକୁଦ, ଟିଟଲାଗଡ଼ ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା ଗୁରୁବାର ସନ୍ଧ୍ୟାରେ। ମାତ୍ର ବଡ଼ ବର୍ଷା ହୋଇନାହିଁ। ପାଣିପାଗ ବିଶେଷଜ୍ଞ କହିଛନ୍ତି କି ମୌସୁମୀ ବର୍ତ୍ତମାନ ଦୁର୍ବଳ ରହିଛି। ଅନେକ ସ୍ଥାନରେ ସପ୍ତାହେରୁ ଅଧିକ ସମୟ ବର୍ଷା ହୋଇନାହିଁ। ବିଜୁଳି ଘଡ଼ଘଡ଼ି ସହିତ ଯେତିକି ବର୍ଷା ହେଉଛି, ତାହା ଅଳ୍ପ ଅଞ୍ଚଳ ଭିତରେ ସୀମିତ ରହୁଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥିବାରୁ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଦାନା ବାନ୍ଧିପାରେ। ଏମିତି ହେଲେ ରାଜ୍ୟରେ ଟିକେ ବର୍ଷା ବଢ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।